ଲୋକପ୍ରିୟ ରଙ୍ଗବତୀ ଗୀତର ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନଙ୍କ ପରଲୋକ। 75 ବର୍ଷ ବୟସରେ ସମ୍ବଲପୁରସ୍ଥିତ ବାସଭବନରେ ପ୍ରଭୁଦତ୍ତଙ୍କର ଦେହାନ୍ତ ହୋଇଯାଇଛି। ଭୋର 4ଟାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସେ ରଙ୍ଗବତୀ ସମେତ ବହୁ ସଙ୍ଗୀତର ନିର୍ଦ୍ଦେଶନା ଦେଇଥିଲେ। ଲୋକପ୍ରିୟ ରଙ୍ଗବତୀ ଗୀତର ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ତାଙ୍କ ସମ୍ବଲପୁରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, କେତେବେଳେ ଦେହାନ୍ତ ହେଲା ରଙ୍ଗବତୀ ଗୀତର ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନଙ୍କର ଏବଂ ସେ ସେମିତି କୌଣସି ରୋଗରେ ପୀଡ଼ିତ ଥିଲେ କି?
ଦେଖନ୍ତୁ, ସେ ତାଙ୍କୁ ହୃଦଘାତ ମୃତ୍ୟୁ ହେଇଥିବା ବୋଲି ତାଙ୍କ ପରିବାର ବର୍ଗରୁ କୁହାଯାଇଛି। ଆଉ ଯଦି ଆମେ କହିବା, ପ୍ରଭୁଦତ୍ତ ପ୍ରଧାନଙ୍କ ଦେହାନ୍ତ ପରେ ସମ୍ବଲପୁର ସଂସ୍କୃତି ଯୋଉ ରହିଛି, କଳା ସଂସ୍କୃତି ଗୋଟେ ବଡ କ୍ଷତି ହେଇଥିବାର ଦେଖାଯାଇଛି। ତାଙ୍କ ମୃତ ଶରୀରକୁ ଦେଖିବା ପାଇଁ ବିଶିଷ୍ଟ ଲୋକମାନେ ସମ୍ବଲପୁର ଯାଇଛନ୍ତି, ବିଭିନ୍ନ କଳାକାର ଯାଇଛନ୍ତି। ଆପଣ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ମଧ୍ୟ ସେ ଜାଗାକୁ ଯାଇଥିଲେ। କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଶୋକର ବାତାବରଣ ସମ୍ବଲପୁରରେ ଖେଳି ଯାଇଛି। ଯେହେତୁ ସେ କେବଳ ସମ୍ବଲପୁର ପାଇଁ ପରିଚିତ ନଥିଲେ, ସେ ସମଗ୍ର ଓଡ଼ିଶା ତଥା ପୃଥିବୀରେ ସେ ପରିଚିତ ହେଇସାରିଥିଲେ ରଙ୍ଗବତୀ ଯୋଗୁଁ। ଯେହେତୁ ରଙ୍ଗବତୀର ଯୋଉ ବାଦ୍ୟର ସୁର ଥିଲା, ଯୋଉ ବାଦ୍ୟର ତାଳ ଥିଲା, ତାକୁ ସଂଯୋଜନା କରିଥିଲେ ପ୍ରଭୁଦତ୍ତ ପ୍ରଧାନ। ଲିପି।
ନିହାତି ଭାବେ ବିଷ୍ଣୁ, ସେତେବେଳେ ରଙ୍ଗବତୀ ସମ୍ବଲପୁରର ଖାସ ରଙ୍ଗବତୀ ଗୀତ ବେଶ ଲୋକପ୍ରିୟ ହୋଇପାରିଥିଲା ଏବଂ ସେତେବେଳେ ତାଙ୍କର ଯୋଉ ନିର୍ଦ୍ଦେଶନା ରହିଥିଲା ଅତି ସୁନ୍ଦର ରହିଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ସେଇଭଳି ନିର୍ଦ୍ଦେଶକଙ୍କର ଦେହାନ୍ତ ହୋଇଛି, ପ୍ରଭୁଦତ୍ତ ପ୍ରଧାନଙ୍କର ଦେହାନ୍ତ ହୋଇଛି। ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ମିଳୁଛି? ଆପଣ କିଛି ପ୍ରତିକ୍ରିୟା ନେଇପାରିଥିଲେ କି?
ଦେଖନ୍ତୁ, ସ୍ଥାନୀୟ ଲୋକେ ଯାହା କହୁଛନ୍ତି ରିମା, ଯେ ଯେହେତୁ ସେ ସମ୍ବଲପୁରର ଜଣେ ପ୍ରସିଦ୍ଧ ଲୋକ ଥିଲେ, ପ୍ରସିଦ୍ଧ ମ୍ୟୁଜିକ ନିର୍ଦ୍ଦେଶକ ଥିଲେ, ତ ତାଙ୍କର ଯୋଉ ଆଜି ଦେହାନ୍ତ ପରେ ସମ୍ବଲପୁରରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପାଖାପାଖି 100ରୁ 150 ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କୁ ସେ ମ୍ୟୁଜିକ ଶିଖେଇଛନ୍ତି, ସେମାନେ ମଧ୍ୟ ତାଙ୍କ ଆଖିରେ ମଧ୍ୟ ଲୁହ ଦେଖାଯାଉଛି। ବିଭିନ୍ନ କଳାକାର ରହିଛନ୍ତି, ଯାହାଙ୍କର ଯୋଉ କଳାକାର ମାନେ ନିଜ କଣ୍ଠଦାନ କରିଛନ୍ତି, ଯୋଉ ସ୍ୱର ସଂଯୋଜନା କରାଯାଇଛି, ଯୋଉ ବାଦ୍ୟ ନିର୍ଦ୍ଦେଶନା ଦେଇଛି ସେ ପ୍ରଭୁଦତ୍ତ ପ୍ରଦାନ କରିଥିଲେ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ତାଙ୍କ ବାସଭବନକୁ ଯାଇଥିବା ଦେଖାଯାଇଥିଲା, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। କୋଉଠି ନା କୋଉଠି ଯୋଉ ଗୀତ ଥିଲା ରଙ୍ଗବତୀ ପରେ ଆହୁରି ଦୁଇଟି ଗୀତ ତାଙ୍କର ଚର୍ଚ୍ଚିତ ହେଇଥିଲା, ଲେ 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 ବଉଳ, ତେନ୍ତୁଳି ପତ୍ର ସୁରୁ ସୁରୁ, ଦୁଇଟି ଗୀତ ମଧ୍ୟ ଚର୍ଚ୍ଚିତ ହେଇଥିଲା, ଯାହାଫଳରେ କି ସେ ପ୍ରସିଦ୍ଧ ଲାଭ କରିଥିଲା। ସବୁଠାରୁ ଅଧିକ ଚର୍ଚ୍ଚିତ ଥିଲା ରଙ୍ଗବତୀ ଗୀତ, ଯାହା ପୃଥିବୀ ବିଖ୍ୟାତ ହେଇଥିଲା, ଆଉ ସେଠି ସେ ଅଧିକ ଚର୍ଚ୍ଚିତ ଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେଇ ଅନୁଷ୍ଠାନ ମାନେ ମଧ୍ୟ ସେ ତାଙ୍କ ବାସଭବନକୁ ଯାଇଥିଲେ, ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। କୋଉଠି ନା କୋଉଠି ସମ୍ବଲପୁରୀ ଲୋକଗୀତକୁ ବିଶ୍ୱ ଦରବାରରେ ଯୋଉ ପହଞ୍ଚେଇଥିଲେ, ଯୋଉ ଚାରି ପାଞ୍ଚ ଜଣ ଥିଲେ ଯୋଉ ବିଶ୍ୱ ଦରବାରରେ ପହଞ୍ଚେଇଥିଲେ।
ନିହାତି ଭାବେ ରଙ୍ଗବତୀ ଗୀତ ଏକ ନୂଆ ପରିଚୟ ସୃଷ୍ଟି କରିପାରିଥିଲା ସମ୍ବଲପୁରୀ ଭାଷାର ଏବଂ ଯେଉଁଭଳି ଭାବେ ସୋନା ମହାପାତ୍ର ମଧ୍ୟ ତାର ଏକ ନୂଆ ଭର୍ସନ ନିଜ କଣ୍ଠରେ ଗାଇଥିଲେ, ନୂଆ ଭର୍ସନ ସମ୍ବଲପୁରୀ ଗୀତର। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ରଙ୍ଗବତୀ ଗୀତ ଯୋଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଭୁଦତ୍ତ ପ୍ରଧାନ, ସେଭଳି ଅନ୍ୟ କୌଣସି ଭାଷାରେ ଅନ୍ୟ କୌଣସି ହିନ୍ଦୀ କିମ୍ବା ହଉ ମରାଠୀ ହଉ ଏମିତି କୌଣସି ଭାଷାରେ ସେ ଗୀତ ରଚନା କରିଥିଲେ କି ବା ନିର୍ଦ୍ଦେଶନା ଦେଇଥିଲେ କି?
ନାଇଁ, ସେ କେବଳ ସମ୍ବଲପୁରୀ ଉପରେ ଦେଇଥିଲେ। କିନ୍ତୁ ଯୋଉ ସମ୍ବଲପୁରୀ ଗୀତ ଗୁଡ଼ିକ ଦେଇଥିଲେ ତାଙ୍କ ସମୟରେ, ଯୋଉ ସେ ମୁଖ୍ୟତଃ ଚାକିରି କରୁଥିଲେ ଦୂର ଆପଣଙ୍କ ରେଡିଓ ଷ୍ଟେସନରେ, ସମ୍ବଲପୁର ରେଡିଓ ଷ୍ଟେସନରେ, ସେ ସମୟରେ ଯୋଉ ଗୀତ ସଂଯୋଜନା କରାଯାଉଥିଲା, ରେଡିଓରେ ଯୋଉ ଗୀତ ପ୍ରସ୍ତୁତ ହଉଥିଲା, ମୁଖ୍ୟତଃ ତାଙ୍କର ନିର୍ଦ୍ଦେଶନା ଥିଲା, ମ୍ୟୁଜିକ ନିର୍ଦ୍ଦେଶନା ଥିଲା, ଆଉ ସେ ସ୍ୱର ସଂଯୋଜନା ଥିଲା, ସେ ସବୁ ଆସୁଥିଲା। କିନ୍ତୁ କେବଳ ରଙ୍ଗବତୀ ଯେ ଚର୍ଚ୍ଚିତ ନଥିଲା। ସେ ଯଦିଓ ସମ୍ବଲପୁରୀ ଭାଷାରେ କେବଳ ସେ ନିର୍ଦ୍ଦେଶନା ଦେଇଥିଲେ, ମ୍ୟୁଜିକ ନିର୍ଦ୍ଦେଶନା ଦେଇଥିଲେ, କିନ୍ତୁ ରଙ୍ଗବତୀ ପରେ ଆଉ ଦୁଇଟି ଗୀତ ଓଡ଼ିଶା ଚର୍ଚ୍ଚିତ ହେଇଥିଲା, ଯାହା ଯଦି ବୟସ୍କ ଲୋକମାନେ ଆଜି ମଧ୍ୟ ଶୁଣୁଥିବା ଦେଖାଯାଏ, ଯୁବପିଢି ମଧ୍ୟ ଆଜି ମଧ୍ୟ ସେ ଗୀତକୁ ଶୁଣୁଥିବା ଦେଖାଯାଏ।
ତ ନିହାତି ଭାବେ ବିଷ୍ଣୁ, କୁହାଯାଇପାରିବ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ପ୍ରଭୁଦତ୍ତ ପ୍ରଧାନଙ୍କ ଦେହାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଯିଏକି ଅଧିକ ସୂଚନା ଦେଉଥିଲେ। ରଙ୍ଗବତୀ ଗୀତର ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନଙ୍କର ଦେହାନ୍ତ ହୋଇଛି। 75 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ତାଙ୍କ ବାସଭବନ, ସମ୍ବଲପୁର ସ୍ଥିତ ବାସଭବନରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଲୋକଙ୍କ ସୁଅ ଛୁଟୁଛି।
ଚାଲିଗଲେ। ଆପଣ କହିଲେ ପ୍ରଭୁଦତ୍ତ ପ୍ରଧାନ ଚାଲିଗଲେ, କୁଆଡ଼େ ଯାଇନାହାନ୍ତି, ସମସ୍ତଙ୍କର ହାର୍ଟରେ ଘର କରିକି ଅଛନ୍ତି। ସେ ଯାଇପାରିବେନି। ସେ ଏମିତି ମଣିଷ ଅଛନ୍ତି ଯେଉଁ ଏ ହଜାର ହଜାର ମଣିଷଙ୍କ ତାଙ୍କର ହାର୍ଟରେ ନିଶ୍ଚିତ ରହିଥିବେ। ସେ ଯାଇନାହାନ୍ତି। ସେ ସାମୟିକ ଭାବେ ଯଦି ଯାଇଛନ୍ତି, ଯାଇଥିବେ ସେ ପ୍ରଭୁଙ୍କ ପାଖକୁ, ଯେଉଁ ପାଖରୁ ଆସିଥିଲେ ସେଠିକି ଯାଇଥିବେ, ଯାଇଛନ୍ତି ସେ। କିନ୍ତୁ ସେ ବର୍ତ୍ତମାନ ବି ସମସ୍ତଙ୍କର ହାର୍ଟରେ ନିଶ୍ଚିତ ରହିଛନ୍ତି, ରହିଥିବେ। ଏ ଅପୂରଣୀୟ କ୍ଷତି। ତାଙ୍କ ପରି ମଣିଷଟିଏ ପୁଣି ମିଳିବା ମୁସ୍କିଲ। ଯିଏକି କଳାକୁ ସମର୍ପଣ ହେଇଥିବେ, ସେମିତିଆ ମଣିଷ ଖୁବ୍ ବିରଳ।